ଝାଡ଼ଖଣ୍ଡ ରାଞ୍ଚିରୁ ମିଳିଲା ତିନିଟି ସିମ୍ ବକ୍ସ। ମୌଲାନା ଆଜାଦ କଲୋନୀରୁ ତିନିଟି ସିମ୍ ବକ୍ସ ଠାବ ହୋଇଛି। ସିମ୍ ବକ୍ସ ଠାବ କରିଛି କମିଶନରେଟ୍ ପୋଲିସ। ପାଞ୍ଚଟି ସିମ୍ ବକ୍ସ ଥିବା ସୂଚନା ମିଳିଛି। ଏହାସହ ରାଉଟର ଓ ମୋଡେମ୍ ମଧ୍ୟ ମିଳିଛି। ଆଜି ରାଜୁ ମଣ୍ଡଳ ରିମାଣ୍ଡର ତୃତୀୟ ଦିନ। ରାଜୁକୁ ନେଇ ରାଞ୍ଚିରେ ପହଞ୍ଚିଥିଲା ପୋଲିସ। କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍ ରାଜୁକୁ ରାଞ୍ଚି ନେଇ ପହଞ୍ଚିଛନ୍ତି। ଏବେ ଅନେକ ଟେରର ମଡ୍ୟୁଲର ଖୁଲାସା ହେବ। 5 ଦିନିଆ ରିମାଣ୍ଡର ତୃତୀୟ ଦିନରେ ବେଆଇନ ସିମ୍ ବକ୍ସ ନେଇ ବହୁ ଚାଞ୍ଚଲ୍ୟକର ତଥ୍ୟ ଉଗାଳିଛି ଅଭିଯୁକ୍ତ ରାଜୁ ମଣ୍ଡଳ। ବାଂଲାଦେଶୀ ମାଷ୍ଟରମାଇଣ୍ଡ ସହ ପରିଚୟ, କାରବାର ତଥ୍ୟ ଉଗାଳୁଛି ରାଜୁ ମଣ୍ଡଳ। ଭୁବନେଶ୍ୱର, କଟକରୁ ମୋଟ 12ଟି ସିମ୍ ବକ୍ସ ଜବତ ହୋଇଛି। ଏଥିରେ 481ଟି ଆକ୍ଟିଭ ସିମ୍ ରହିଛି, 810ଟି ଷ୍ଟାଣ୍ଡ ବାଇ ସିମ୍ ରହିଛି। ଅର୍ଥ କାରବାରର ବିବରଣୀ ପାଇଁ ମୋବାଇଲ କମ୍ପାନୀ ଓ ବ୍ୟାଙ୍କମାନଙ୍କୁ ଯୋଗାଯୋଗ କରିବ ତଦନ୍ତକାରୀ ଟିମ୍। ଅଭିଯୁକ୍ତ ରାଜୁ ନାଁରେ ତିନିଟି ବ୍ୟାଙ୍କ ଆକାଉଣ୍ଟ ଥିବାବେଳେ ତା ମାଙ୍କ ନାଁରେ ଗୋଟିଏ ଆକାଉଣ୍ଟ ରହିଛି। ସବୁଗୁଡ଼ିକ ପଶ୍ଚିମବଙ୍ଗରେ ରହିଛି। ଏହାର ତଦନ୍ତ ପାଇଁ ପଶ୍ଚିମବଙ୍ଗ ଯିବ ଟିମ୍। ଏ ତମାମ ଘଟଣାକ୍ରମ ନେଇ ରାଞ୍ଚିରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ରାଞ୍ଚିକୁ ନିଆଯାଇଛି ରାଜୁ ମଣ୍ଡଳକୁ ରିମାଣ୍ଡର ତୃତୀୟ ଦିନ ଏବଂ ଯାହା ସୂଚନା ରହିଛି ତିନିଟି ସିମ୍ ବକ୍ସ ସେଠାରୁ ଜବତ ହୋଇଛି। ଆଉ କ'ଣ ସବୁ ଅଧିକ ତଥ୍ୟ ମିଳିପାରିଛି ପୋଲିସକୁ? ହେମନ୍ତ, ଆପଣ ଶୁଣିପାରୁଛନ୍ତି ମୋତେ?
ହଁ ଏଲିନା, ଦେଖନ୍ତୁ, ଆମେ ଯେଉଁ ଗ୍ରାଉଣ୍ଡ ଜିରୋରେ ଅଛୁ ବର୍ତ୍ତମାନ, ଏଠାରେ ଚାଲିଛି ରେଡ୍। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶରତ ଅନୁରୋଧ କରୁଛି, କିଭଳି ଚିତ୍ର ଦେଖୁଛନ୍ତି। ଏଠାରେ ଆମେ ଅଛୁ 17 ନମ୍ବର ଗଳି, ମୌଲାନା ଆଜାଦ ନଗର। ଆଉ ଏଠାରେ ଯିଏ ରହୁଛନ୍ତି, ହାଜି ଜଣେ ରହୁଛନ୍ତି, ସୁହେଲ ଖାନ, ତାଙ୍କ ଘରେ ଚାଲିଥିଲା ସିମ୍ ବକ୍ସ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶରତ ଦେଖାଉଛନ୍ତି, ବର୍ତ୍ତମାନ ତାଙ୍କର କ୍ୟୁଆର୍ଟି ସ୍ୱତନ୍ତ୍ର ଟିମ୍ ଆସି ପହଞ୍ଚିଛି। ଡିଏସ୍ପି ପାଣ୍ଡେଙ୍କ ନେତୃତ୍ୱରେ ଟିମ୍ ଆସିଛି, ସିଏ ମଧ୍ୟ ସହାୟତା କରୁଛନ୍ତି। ଯେଉଁଭଳି ଭାବରେ କମିଶନରେଟ୍ ପୋଲିସ ସହ ସହାୟତା କରୁଛନ୍ତି ଲୋକ। ଆମ ସହିତ ଅଛନ୍ତି ମୌଲାନା ଅଛନ୍ତି ଏଠାର, ତାଙ୍କର ଆଉ ଥରେ ଟିକେ ପ୍ରତିକ୍ରିୟା ନା। मौलाना जी, जो ये चीज़ आप देख रहे हैं, आप पूरा कोऑपरेट कर रहे हैं, तो क्या क्या चीज़ क्या है ये, यहाँ पे कैसे क्या चल रहा है?
ये हमको जानकारी में आया कि उड़ीसा से पुलिस आई है और लोहर बाजार और नामकुम थाना, स्थानीय थाना दोनों आई है। जो सुन करके हम यहाँ आए तो मालूम हुआ कि आतंकवादी नाम के आदमी राजू मंडल के ग्रुप यहाँ रहता है, इसलिए हम लोग यहाँ आए हैं। जबकि ये जानकारी हम लोगों को मोहल्ला में किसी को मालूम नहीं है कि कौन किराएदार कौन रखा है, क्या है, नहीं है। लेकिन अब हम लोग सोच करते हैं कि मकान ऐसे लोगों को लोग दे देता है जिसकी पहचान पता छिपा करके ही अगर लिया तो गलत किया, और छिपा के नहीं लिया तो गैर कौम को मुस्लिम एरिया में क्यों दिया?
ଦେଖୁଥିଲେ ଯେଉଁଭଳି ଭାବରେ ମୌଲାନା କହୁଛନ୍ତି କାହିଁକି ଏ ଅଞ୍ଚଳରେ ଲୋକଙ୍କୁ ଦିଆଗଲା। ତେବେ ଯାହା ସୂଚନା କଳିଙ୍ଗ ଟିଭି ପାଖରେ ରହିଛି, ଏ ଦୀର୍ଘ ଦିନ ଧରି ଇଏ ମହଲ୍ଲାରେ ରହିଥିଲା। ପୁଣି ଥରେ ସେ ଭିଡ଼ିଓ ଦେଖୁଛନ୍ତି ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶରତ, ପୁରା କେତେ ଲୋକ ସବୁ ଦେଖନ୍ତୁ, ପୁରୁଷ ମହିଳା। ଏ ଅଞ୍ଚଳରେ 50,000 ଅଞ୍ଚଳର ଲୋକ ମୌଲାନା ନଗର, ଆଉ ଇଏ ହେଉଛି 17 ନମ୍ବର ଗଳି। ତେବେ ଏଠାକୁ ଆସିଥିଲା ଆସାଦୁନ ଜାହାନ ଆସିଥିଲା। ଏଠାକୁ ତ ପାକିସ୍ତାନ ଟେରୋରିଷ୍ଟ ଲିଙ୍କ ପୁରା ଲମ୍ବିଛି, ପାକିସ୍ତାନର ଆଇଏସ୍ଆଇର ଲିଙ୍କ ଲମ୍ବିଛି, ଚୀନ ଗୁପ୍ତଚର ସଂସ୍ଥାର ଲିଙ୍କ ଲମ୍ବିଛି, ଆଉ ବାଂଲାଦେଶ ହ୍ୟାଣ୍ଡଲର ଯେଉଁ ଅସାଦୁନ ଜମାନ, ଏଇଭଳି 25ରୁ ଅଧିକ ରାଜୁକୁ ତାର ରଖିଥାଇପାରେ ବୋଲି ମଧ୍ୟ ସୂଚନା ମିଳୁଛି, ସୂତ୍ରରୁ ସୂଚନା ମିଳୁଛି। ତେବେ କିଭଳି ଏଇ ଘଟଣା ହେଲା, କିଭଳି ଏ ଅଞ୍ଚଳରେ ଲୋକଙ୍କର ମଧ୍ୟରେ ଜାଣିପାରିଲା ନାହିଁ?
ବିଲକୁଲ ହେମନ୍ତ, ଇଏ ବଡ଼ ସୂଚନା ଯେମିତି ଆପଣ ଦେଉଛନ୍ତି, ତିନିଟି ସିମ୍ ବକ୍ସ ଜବତ ହୋଇଛି, କିନ୍ତୁ ବଡ଼ କଥା ଯେ କେହି ଜାଣିପାରିଲେ ନାହିଁ କିଭଳି ସେଠାରେ ସିମ୍ ବକ୍ସ ଇନସର୍ଟ କରାଗଲା ଏବଂ ଏଇଭଳି ଭାବରେ ଆତଙ୍କବାଦୀ କାର୍ଯ୍ୟକଳାପ ଚାଲିଥିଲା ଲୋକଙ୍କର ଆଢୁଆଳରେ। ଇଏ ସବୁ ଦିଗ ନେଇ ତଦନ୍ତ କରୁଛି ପୋଲିସ। ଆଉ କାହାର ସମ୍ପୃକ୍ତି ରହିଛି କି ନାହିଁ, ଏ ସବୁ ଦିଗ ନେଇ ତଦନ୍ତ କରୁଛି ପୋଲିସ। ଧନ୍ୟବାଦ ହେମନ୍ତ ଆପଣଙ୍କ ସୂଚନା ପାଇଁ।